ଦୁଃଖ ଦେଖିଲା ପରେ ନିଜ ଲୁହକୁ ଅଟକେଇ ପାରିବେ ନାହିଁ। ସେଦିନ ଥାଏ ଗୁରୁବାର। ଜିତୁ ସାର୍ ସ୍କୁଲରୁ ଆସି ଗୋଡ଼ ହାତ ଧୋଇ ହେଇ ଗଣ୍ଡେ ଖାଇଦେଇ ସନ୍ଧ୍ୟାବେଳେ ବଟଖଟି ଆଡ଼େ ଟିକେ ମାଡ଼ିଗଲେ। ନରିପୁର ଗାଁର ଟିକିନିକି ଖବର ବଟଖଟିରେ ମିଳିଯିବ। ଆପଣମାନେ ଭାବୁଥିବେ ଏ ବଟଖଟିଟି କ'ଣ? ପ୍ରକୃତରେ ବଟ ଚା ଦୋକାନଟି ଠିକ୍ ଗାଁ ମୁଣ୍ଡ ଛକରେ। ଗାଁ ଯାକର ଟୋକାଙ୍କ ଖଟି ସେଇଠି। ସେଇଠିକି ଗଲେ ଗାଁ ଯାକର ଖବର ମିଳିଯିବ। ବହୁ ପୂର୍ବରୁ ସେଇ ପାଖରେ ଭାଗବତ ଟୁଙ୍ଗିଟେ ଥିଲା। କିନ୍ତୁ ଏବେ ସେଠି ଭାଗବତ ଟୁଙ୍ଗି ନୁହେଁ, ଆଧୁନିକ ଗୀତ ବାଜୁଛି। ଛାଡ଼ ସେ କଥା, ସେ ଯାହା ବି ହଉ। ହରି ଜେଜେ ବୟସ 75 ଉପରେ ହେବ, କିନ୍ତୁ ଏବେ ବି ଆମଠୁ ଦୁଇଗୁଣ ଅଧିକ କାମ କରିଦେବେ ସିଏ। ପଚାରିଲେ କହନ୍ତି, ଆମେ ଯୋଉ ଖାଦ୍ୟ ଖାଇଛୁ ତୁମେ ସାତ ଜନ୍ମରେ ଆଉ ଖାଇବାକୁ ପାଇବ ନାହିଁରେ ନାତିଆ ଟୋକା। ସେତେବେଳର ଶାଗ ଆଉ ବଢ଼ିଚୁରାର ସ୍ୱାଦ ଆଜିର ତୁମ୍ଭମାନଙ୍କର ଫାଇଭ୍ ଷ୍ଟାର ହୋଟେଲ ଖାଇବାରେ ମିଳିବନି। ନାତିଆମାନେ ନଟ ଅଜା ସହ ଭାରି ଲାଗନ୍ତି। ଏମିତି ମଜାମସ୍ତି ଚାଲେ। କିନ୍ତୁ କାହିଁକି କେଜାଣି ସେଦିନ ହରିଜେଜେ ନୀରବ ଥାଆନ୍ତି। ଖଟିଟା ବି ଖାଁ ଖାଁ ଲାଗୁଥାଏ। ଜିତୁ ସାର୍ ପଚାରିଲେ, ଆଜି କ'ଣ ଖଟି ଖାଲି? ଆଉ ଜେଜେ, ଖବର କ'ଣ? ମୁହଁଟା ତୁମର ଶୁଖିଲା ଶୁଖିଲା ଦିଶୁଛି। କିଏ କ'ଣ କିଏ କିଛି କହିଲା କି? ଦେହ ଭଲ ନାହିଁ କି? ଟିକିଏ ହସିଦେଇ ଜେଜେ କହିଲେ, ନାରେ ନାତି ଟୋକା, ଏମିତି ମନଟା ଭଲ ଲାଗୁନି। ମୁଁ ବି ଛାଡ଼ିବା ପିଲା ନୁହଁ। ଟିକିଏ ପାଖରେ ବସି ଆପଣେଇ ନେଇ ପଚାରିଲି, ଜେଜେ, ଘରେ କେହି କ'ଣ କିଛି କହିଲେ କି? ତୁମର ପୁଅ ସହ ତ ପଡ଼ୁନଥିଲା, ସିଏ କ'ଣ କିଛି କହିଲା କି? ଏଥର ଆଉ ସମ୍ଭାଳି ନପାରି ଛୁଆଙ୍କ ଭଳି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ। ହରିଜେଜେ କହିଲେ, କ'ଣ କହିବିରେ ବାପା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜିକି 5 ଦିନ ହେଲାଣି ତୋ ବୁଢ଼ୀମା ନା ଖାଉଛି ନା ପିଉଛି। ତା ଅବସ୍ଥା ଦେଖି ମୋର ବି ଖାଇବା ପିଇବାର ଠିକ୍ ଠିକଣା ନାହିଁ। ସେଇଥିରେ ପୁଅ ମୋର କହୁଛି ଆମେ ବୁଢ଼ା ବୁଢ଼ୀ ଦିଟା କୁଆଡ଼େ ଅଭିନୟ କରୁଛୁ। ଏତିକି କହି ପୁଣି ହରିଜେଜେ କାନ୍ଦିବାକୁ ଲାଗିଲେ। ମୁଁ ବ୍ୟସ୍ତ ହୋଇ ପଚାରିଲି, କ'ଣ ହେଇଛି ବୁଢ଼ୀ ମାର? ମନ ଟିକେ ଦୁଃଖ କରି ଜେଜେ କହିଲେ, କ'ଣ ହେଇଛି ମୁଁ ଜାଣିନାହିଁ ରେ ବାପା, କିନ୍ତୁ ସବୁବେଳେ ଖାଲି ପେଟ ପେଟ କହି ଗଡ଼ୁଛି, ନା ଖାଉଛି ନା ପିଉଛି। ପୁଅ ଡାକ୍ତର ପାଖକୁ ନେଇଥିଲା। ଡାକ୍ତର କହିଲେ ଏଇଠି କିଛି ହେଇପାରିବନି, କଟକ ନେବାକୁ ପଡ଼ିବ। ପୁଅ କହୁଥିଲା କୁଆଡ଼େ 30,000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ମୋ ପାଖରେ ଏତେ ଟଙ୍କା କୁଆଡ଼ୁ ଆସିବ? ଅନେକ ସମୟ ଭାବିଲା ପରେ ଗତକାଲି ରାତିରେ ପୁଅ ପାଖକୁ ଯାଇଥିଲି। ଛାତିରେ ପଥର ରଖି ଭାବିଥିଲି କହିଥାନ୍ତି, ମୋ ପାଖରେ ତ ପଇସା ନାହିଁ। ଆମର ଯୋଉ ଜମି 3 ମାଣ ଅଛି, ଗୋଟେ ମାଣ ବିକିଦେଇ ତୋ ମାଆକୁ କଟକ ନେଇ ଭଲ କରି ଆଣିବା। କିନ୍ତୁ ଦୁଆର ପାଖରେ ପହଞ୍ଚି ଶୁଣିଲି ବୋହୂ ମୋ ପୁଅକୁ କହୁଛି, ଏ ବୁଢ଼ା ବୁଢ଼ୀଙ୍କ ପଛରେ ଦୁନିଆ ଟଙ୍କା ଖର୍ଚ୍ଚ ହେଲାଣି, ଏମାନଙ୍କ ପଛରେ ଆଉ ଟଙ୍କା ଖର୍ଚ୍ଚ କରିହେବନି। ଟଙ୍କା ଖର୍ଚ୍ଚ କରିକି କିଛି ଲାଭ ନାହିଁ। ଏମାନଙ୍କର ତ ଯିବା ବଳ ହେଲାଣି, ହେଲେ ଆମର ତ ପୁରା ଜୀବନ ପଡ଼ିଛି। ଏଇଠି ଯେତିକି ହେଇପାରିବ କର। କଟକ ନେଇ ଅଯଥା ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ। ତାଙ୍କ ଦେହ ଭଲ କରିବାକୁ ଯାଇ ଯେମିତି ଜମିବାଡ଼ି ନ ବିକ। ତା କଥା ଶୁଣି ମୁଁ ସେଇ ଦୁଆର ମୁହଁରୁ ଚାଲି ଆସିଲି। ତୋ ବୁଢ଼ୀ ମା ମୋ ମୁହଁକୁ ଦେଖି ସବୁ ବୁଝିଗଲା ବୋଧେ। ଆଜି ସକାଳୁ ମୋତେ କହୁଛି, ଟିକେ ବିଷ ଆଣି ଦେଇଦିଅ, ମୁଁ ଏ ଯନ୍ତ୍ରଣାରୁ ମୁକ୍ତି ପାଏ। ଏକଥା କହୁ କହୁ ନଟ ଅଜା କାନ୍ଦି ପକେଇଲେ। ଜିତୁ ସାର୍ ଜେଜେଙ୍କୁ ଚୁପ୍ କରିବାକୁ ଯାଇ ଗ୍ଲାସ୍ ପାଣି ଆଣି ଦେଲେ। କହିଲେ, ଜେଜେ, ପାଣି ଟିକିଏ ପିଇଦିଅ। ଜେଜେ ପାଣି ପିଇସାରି କହିଲେ, ବୁଝିଲୁରେ ବାପା, ଏତିକିରେ ମୋ ଦୁଃଖ ସରିନି ରେ। ଜାଣିଛୁ, ଆଜି ସକାଳୁ ମୋ ପୁଅ ଆସି ମୋତେ କହିଲା ଟଙ୍କା ଯୋଗାଡ଼ ହେଇଯାଇଛି। ମୁଁ ଭାରି ଖୁସି ହେଇଗଲି। ହେଲେ ଯେତେବେଳେ ଜାଣିଲି ସେ ପଇସା ପାଇଁ ଝୁମୁରିକୁ କଂସେଇ ହାତରେ ଟେକି ଦେଇଛି, ମନଟା ମୋର ଅସ୍ଥିର ହୋଇଉଠିଲା। ମୁଁ ତାକୁ ପଚାରିଲି, ତୁ ଏ କ'ଣ କଲୁ? ଏଇ ଝୁମୁରିର କ୍ଷୀର ରକ୍ତ ହୋଇ ଆମ ଦେହରେ ପ୍ରବାହିତ ହେଉଛି, ତୁ ତାକୁ କଂସେଇଟାକୁ କେମିତି ବିକିଦେଲୁ? ସେ ଜବାବ କ'ଣ ଦେଲା ଜାଣିଛୁ? କହିଲା, ଗାଈଟା ବୁଢ଼ୀ ହେଲାଣି, ଆଗ ଭଳି କ୍ଷୀର ବି ଦଉନି, କ'ଣ ହେଇଥାନ୍ତା ଏ ବୁଢ଼ୀ ଗାଈଟାକୁ ରଖି? ସେ କଂସେଇ ଆହୁରି 15,000 ଟଙ୍କାରେ ନେବାକୁ ରାଜି ହେଇଗଲା, ନହେଲେ କିଏ ନେଇଥାନ୍ତା ଏ ବୁଢ଼ୀ ଗାଈଟାକୁ? ତା କଥା ଶୁଣି ମୋର ଆଉ କିଛି କହିବାର ନଥିଲା।
ଆଜି ଗୁରୁବାର, ସନ୍ଧ୍ୟାବେଳେ ଆସି ସେ କଂସେଇଟା ମୋ ଝୁମୁରିକି ନେଇଯିବରେ ପୁଅ। ମୁଁ ଲକ୍ଷ୍ମୀଛଡ଼ା ହେଇଗଲିରେ ବାପା କହି ସେଇଠି ଅଚେତ ହେଇଗଲେ ହରିଜେଜେ। ମୁଁ ପାଣି ଆଣି ତାଙ୍କ ମୁହଁରେ ପକେଇ ତାଙ୍କୁ ଉଠେଇଲି। ଠିକ୍ ସେତିକି ବେଳକୁ ଲୋକଟା ଝୁମୁରିକୁ ନେଇ ସେ ରାସ୍ତା ଦେଇ ଯାଉଥିଲା। ହରିଜେଜେଙ୍କୁ ଦେଖି ଝୁମୁରି କୁଦଟେ ମାରି ଆସି ହରିଜେଜେଙ୍କୁ ଚାଟିବାକୁ ଲାଗିଲା। ଜେଜେ ସ୍ନେହରେ ଝୁମୁରି ମୁଣ୍ଡକୁ ଆଉଁସି ଦେଉ ଦେଉ କହିବାକୁ ଲାଗିଲେ, ଝୁମୁରି, ମୋତେ କ୍ଷମା କରିଦେବୁ। ମୁଁ ତୋର ଏଇ ବୃଦ୍ଧା ଅବସ୍ଥାରେ ତୋ ଯତ୍ନ ନେବା ବଦଳରେ ତତେ ଏଇ କଂସେଇ ହାତକୁ ଟେକି ଦେଉଛି। ଏମିତି କହି ସେ ଜିତୁ ସାର୍ଙ୍କ ଆଡ଼କୁ କହିଲେ, ବାଃ ବାଃ, ଏ ଦୁନିଆରେ କେହି ମଣିଷ ପାଇଁ କସେଇ ନାହାନ୍ତି ନା, ଯିଏ ଆମ ପରି ଗରିବ, ରୋଗାଗ୍ରସ୍ତ, ଅଲୋଡ଼ା ଓ ଅଖୋଜା ବୁଢ଼ାବୁଢ଼ୀଙ୍କୁ ନେଇଯାଆନ୍ତା ଆଉ ବଦଳରେ ଓଜାଡ଼ି ଦେଉଥାନ୍ତା କିଛି ଟଙ୍କା। ହରିଜେଜେଙ୍କର ଏସବୁ କଥାଗୁଡ଼ିକ ଜିତୁ ସାର୍ଙ୍କ ହୃଦୟକୁ କ୍ଷତାକ୍ତ କରିଦେଉଥାଏ। ଠିକ୍ ଏତିକି ବେଳେ ଲୋକଟା ଝୁମୁରିର ପଘାଟାକୁ ଭିଡ଼ି ଧରି ଟାଣିବାକୁ ଲାଗିଲା। ସେହି ସମୟରେ ଜିତୁ ସାର୍ ସେଇ ଲୋକଟିର ହାତକୁ ଟିକେ ଭିଡ଼ି ଧରିଲେ। ଲୋକଟା କହିଲା, ମୁଁ ୟା ପାଇଁ 15,000 ଟଙ୍କା ଦେଇଛି। ଏହା ଶୁଣି ଜିତୁ ସାର୍ କହିଲେ, ଅଜାଙ୍କ ଝୁମୁରିକୁ ଛାଡ଼ିଦିଅ, ଆଉ ତୁମେ ମୋ ସହ ଆସ। ଏତିକି କହି ହରିଜେଜେଙ୍କୁ କୁଣ୍ଢେଇ ଧରି ଜିତୁ ସାର୍ କହିଲେ, ଜେଜେ, ତୁମ ଝୁମୁରିକୁ ନେଇ ଘରକୁ ଯାଅ, ଆଉ ପୁଅକୁ କହିବ ସନ୍ଧ୍ୟାବେଳେ ମୋ ପାଖକୁ ଆସି ଟଙ୍କା ନେଇ ବୁଢ଼ୀ ମାଆକୁ କଟକ ନେଇ ଭଲ କରି ଆଣିବ। ଜେଜେ ସ୍ନେହରେ ଜିତୁ ସାର୍ଙ୍କ ମୁଣ୍ଡକୁ ଆଉଁସି ଦେଇ ଝୁମୁରିକୁ ନେଇ ଘରକୁ ଗଲେ। ଏପଟେ ଜିତୁ ସାର୍ କଂସେଇକୁ ନେଇ ନିଜ ଘରକୁ ଗଲେ। ଘରେ ପହଞ୍ଚି ପତ୍ନୀ ଗୀତାଙ୍କୁ କହିଲେ, ଶୁଣୁଛ ଗୀତା, ଶୁଣୁଛ ଗୀତା, ମୋତେ 25,000 ଟଙ୍କା ଦିଅ, ଜଣକୁ ଦେବାର ଅଛି। ଗୀତା କହିଲେ, ଆରେ 4 ମାସ ପରେ ଆଜି ତ ଦରମା ଘରକୁ ଆଣିଛ, ସେଥିରେ ପୁଣି ଆଜି ଗୁରୁବାର, କାଲି ଦେଲେ ହେବନି? ଜିତୁ ସାର୍ ସବୁ ଘଟଣା ଗୀତା ପାଖରେ ଖୋଲିକି କହିଲେ। ସବୁ ଶୁଣି ଗୀତା କହିଲେ, ଆମର ଘର ଖର୍ଚ୍ଚ ଅଛି, ପୁଣି ଏଇ ମାସ ତୁମ ବାପାଙ୍କର ବର୍ଷିକା, ଆମେ କ'ଣ କରିବା? ବାପାଙ୍କ ବର୍ଷିକା କେମିତି କରିବା? ଜିତୁ ସାର୍ କହିଲେ, ଗୀତା, ଜାଣିଛ, ଆମର ଏଇ ଟଙ୍କା ଦୁଇଟି ମାଆର ଜୀବନ ଆଉ ଜଣେ ଅଭାବୀ ବାପାର ଓଠରେ ହଜି ଯାଇଥିବା ହସ ଫେରେଇ ପାରିବ। ୟାଠୁ ବଡ଼ ଶ୍ରଦ୍ଧାଞ୍ଜଳି ଆମ ମା ବାପାଙ୍କ ପାଇଁ ଆଉ କ'ଣ ହେଇପାରେ? ଗୀତା ସେମିତି ମୋତେ ଆଶ୍ଚର୍ଯ୍ୟ ହେଇ ଅନେଇଥାନ୍ତି। କ'ଣ ଭାବୁଛ ଗୀତା? ଗୀତା କହିଲେ, ଭାବୁଛି ତୁମ ପରି ଯଦି ସମସ୍ତେ ଅନ୍ୟର ଦୁଃଖକୁ କିଛି କିଛି ବାଣ୍ଟି ନିଅନ୍ତେ, ତେବେ ଏ ଦୁନିଆରେ ଦୁଃଖ ପୂରାପୂରି ବିଲୀନ ହେଇଯାଆନ୍ତା। ଆଉ ଭାବୁଛି ଯେମିତି ଭଗବାନ ସବୁ ଜନ୍ମରେ ତୁମକୁ ମୋ ସ୍ୱାମୀ ରୂପେ ଦିଅନ୍ତୁ। ତାଙ୍କ କଥା ଶୁଣି ଜିତୁ ସାର୍ କହିଲେ, ବଡ଼ ଭୁଲ କରିବ। ଏ ଜନ୍ମରେ ତ ତୁମର ଅଭାବ ଦୂର କରିପାରୁନାହିଁ, ବାକି ଜନ୍ମରେ କ'ଣ କରିବି? ସେତେବେଳେ ଗୀତା 25,000 ଟଙ୍କା ଆଣି ସାର୍ଙ୍କ ହାତରେ ଧରେଇ ଦେଇ କହିଲେ, ଅଭାବଟା ସିନା ଦୂର କରିପାରିବନି, ହେଲେ ମୁଁ ଜାଣେ ତୁମେ କେବେ ମୋ ହୃଦୟଟାକୁ ଭାଙ୍ଗିବନି। ଗୀତାଙ୍କର ଏକଥା ଶୁଣି ଜିତୁ ସାର୍ଙ୍କ ଆଖି ଲୁହରେ ଛଳଛଳ ହେଇଗଲା। ସନ୍ଧ୍ୟାବେଳେ ହରି ଜେଜେଙ୍କ ପୁଅ ଆସି ସାର୍ଙ୍କ ପାଖରୁ ପଇସା ନେଇ ଗଲା। ତା ପରଦିନ ବୁଢ଼ୀମାକୁ କଟକ ନେଇ ଡାକ୍ତର ଦେଖେଇ ମେଡ଼ିସିନ ନେଇକି ଆସିଲେ। ଏବେ ବୁଢ଼ୀମା ସୁସ୍ଥ। ହରି ଜେଜେ ବି ତାଙ୍କ ଝୁମୁରି ଆଉ ବୁଢ଼ୀମାକୁ ନେଇ ଖୁସିରେ ଅଛନ୍ତି। ସାଙ୍ଗମାନେ, ଜୀବନଟା କ୍ଷୀଣସ୍ଥାୟୀ, କେତେବେଳେ କାହାର କ'ଣ ହେବ ଆମେ ଜାଣିନାହାନ୍ତି। ସେଥିପାଇଁ ଯେତିକି ଦିନ ଏଇ ଦୁନିଆରେ ଅଛନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟର ଦୁଃଖକୁ ବୁଝନ୍ତୁ, ନିଜ ଜୀବନକୁ ସାର୍ଥକ କରିବାକୁ ଚେଷ୍ଟା କରନ୍ତୁ। ସେ ଜୀବନ ରହିକି କ'ଣ ଲାଭ, ଯେଉଁଠି ଜଣେ ଜଣଙ୍କ କାମରେ ଲାଗିପାରୁନି, ଦୁଃଖ ବୁଝିପାରୁନି, ସାହାଯ୍ୟ କରିପାରୁନି? ଜୟ ଜଗନ୍ନାଥ। ଯଦି ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ।